କହୁଛନ୍ ନୁହେଁଟା ସେଟା ସେ ଓଡ଼ିଶା ଭାଷାର ବି ତାର ଯଦି ଇତିହାସ ଯଦି ଦେଖିବେ, ସମ୍ବଲପୁରୀ ଭାଷା ବହୁତ ପୁରୁଣା, ତାର ବି ପ୍ରାଚୀନ ଭାଷା। ଯେନ୍ଟା ଆମର ମାନେ ଇତିହାସ ଯଦି ଖୋଲିକରି ଦେଖମା ମାନେ ବହୁତ ପ୍ରାଚୀନ ଭାଷା। ଏଇ ଭାଷାଟା ଗୋଟେ ଗ୍ଲୋବାଲାଇଜେସନ୍ ହେଇ ସାରିଲାନ। ବର୍ତ୍ତମାନ ଜାଣିଥିବେ, ସମ୍ବଲପୁରୀ ଭାଷାରେ ଯେନ୍ ଗୀତମାନେ ବନିଛେ କି ଯେନ୍ କବିମାନେ ଯେନ୍ ଅଛନ୍, ଯେନ୍ମାନେ ଲେଖିଛନ୍, ସେମାନଙ୍କୁ ମଧ୍ୟ ପଦ୍ମଶ୍ରୀ ଆୱାର୍ଡ଼ରେ ପୁରସ୍କୃତ ହେଇ ସାରିଲେନ। କିନ୍ତୁ କେତେ ଦୁଃଖର କଥା କି ଆମର ଭାଷାଟା ଏତେ ପ୍ରାଚୀନ ହେଲା ପରେ ବି ଇ ଭାଷାକେ ନା ସମ୍ବିଧାନର ଅଷ୍ଟମ ସଂଶୋଧନରେ ନା ମାନ୍ୟତା ଦିଆଯାଉଛେ, ନା ଓଡ଼ିଶାରେ ତାର ସରକାରୀ ଭାଷାର ମାନ୍ୟତା ଦିଆଯାଉଛେ। ସେଥିର୍ଲାଗି ଏଇ ଭାଷାକେ ସରକାରୀ ମାନ୍ୟତା ଦେବା ଲାଗି ଏଇଟା ଗୋଟେ ସ୍ୱାଭିମାନ ଯାତ୍ରା, ଭାଷା ସଂସ୍କୃତି ସ୍ୱାଭିମାନ ଯାତ୍ରା ଆରମ୍ଭ ହେଇଥିଲା ବରଗଡ଼ ଜିଲ୍ଲା 22 ତାରିଖ ଡିସେମ୍ବରରୁ ଏଇଟା ଆରମ୍ଭ ହେଇଥିଲା ଆଉ ଆଜି 27 ଡିସେମ୍ବର ସୁନ୍ଦରଗଡ଼ ଜିଲ୍ଲାରେ ସମାପନ ହେବାକେ ଯାଉଛେ। ଆଉ ଏଠି ଆମର ପାଞ୍ଚଟା ଦାବି ରହୁଛି, ଯେନ୍ଟା ହଉଛି ପହିଲା ମୁଖ୍ୟ ଦାବି ହଉଛି ସମ୍ବଲପୁରୀ ଭାଷା ସମ୍ବିଧାନ ଅଷ୍ଟମ ଶ୍ରେଣୀରେ ସାମିଲ କରାଯାଉ, ଓଡ଼ିଶା ରାଜ୍ୟର ଦ୍ୱିତୀୟ ସରକାରୀ ଭାଷାର ମାନ୍ୟତା ଦିଆଯାଉ, ତା ସାଙ୍ଗେ ସମ୍ବଲପୁରୀ ଭାଷା ସାହିତ୍ୟ ପୁରସ୍କାର ଏକାଡେମୀର ଗଠନ କରାଯାଉ ଏବଂ ପଶ୍ଚିମାଞ୍ଚଳରେ ସମ୍ବଲପୁରୀ ଫିଲ୍ମ ଷ୍ଟୁଡ଼ିଓର ସ୍ଥାପନା କରାଯାଉ, ଯାହାଦ୍ୱାରା ଆମର ଯେନ୍ କଳାକାରମାନେ ଅନ୍ୟାନ୍ୟ ଜାଗାରେ ଯେନ୍ମାନେ ଅଭିନୟ ପ୍ରଦର୍ଶନ କରୁଛନ୍, ନିଜ ଇଣ୍ଡଷ୍ଟ୍ରିରେ କାମ କରିପାରିବେ ଆଉ ଆମର ଭାଷା ସଂସ୍କୃତି ପରମ୍ପରା ଗ୍ଲୋବାଲାଇଜେସନ୍ କରିପାରିବେ, ଯାହାଦ୍ୱାରା ଆମର ଯେନ୍ ଭାଷାଟା ଆଉ ଯେନ୍ ଟ୍ରେଡିସନ୍ ପରମ୍ପରା ହଉଛେ ସେଟା ଗ୍ଲୋବାଲାଇଜ୍ ହେଇପାରବା ଆଉ କଲଚରଟା ସମସ୍ତଙ୍କ ଲୋକଙ୍କୁ ପାଖେ ପହଞ୍ଚି ପାରବା। ଆପଣମାନେ ଯେମିତି ସମ୍ବଲପୁରୀ ଶାଢ଼ୀ ଯେନ୍ଟାକି ୱାର୍ଲଡ ୟୁନେସ୍କୋରେ ତାର ସ୍ଥାନ ବି ପାଇପାରିଲାନ, ଯେନ୍ଟା ଆମର ସମ୍ବଲପୁରର ବନ୍ଧା ଶାଢ଼ୀ ୟୁନେସ୍କୋରେ ସ୍ଥାନ ପାଇପାରିଲାନ। ତ ଆମର ଯଦି ଭାଷା ଯଦି ଆମକୁ ଯଦି ସରକାରୀ ମାନ୍ୟତା ଦିଆଯିବା ବୋଲେ ଆମର ଯେନ୍ କଲଚରଟା ଅଛେ, ସେ ଆମର କଲଚରଟା ଗ୍ଲୋବାଲାଇଜେସନ୍ ହେବ, ଯାହାଦ୍ୱାରା ଆମର ଅଞ୍ଚଳର ମାନେ ଯେନ୍ମାନେ ଲୋକ କଳାକାର ମାନେ ଯେନ୍ମାନେ ଛୁପି କରୁଛନ୍, ସେମାନେ ସାମ୍ନାକେ ଆସିପାରିବେ।